ना कोई संघर्ष ना कोई तकलीफ, तो क्या खाक मजा है जीने में। ना कोई संघर्ष ना कोई तकलीफ, तो क्या खाक मजा है जीने में। बड़ी बड़ी तूफान थम जाती है जब आग लगी है सीने में। So hello friends, welcome to Shri Krishna Education. ये कोई बात होता है क्या? ତାହେଲେ ଆଜି ଆମେ moving charge and magnetism +2 second year ପିଲାଙ୍କର ଲେକ୍ଚର ନମ୍ବର 4 ଦେଖିବାକୁ ଯାଉଛେ। ସୋ ଆଜି ତମର ଯେଉଁ କ୍ଲାସଟା ରହିବ, ଆଜି କ୍ଲାସ୍ ବେସିକାଲି କ'ଣ କରିବ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ରହିବ। ଦେଖ, ଆମର କ'ଣ ଦେଖିବା କି ମ୍ୟାଗ୍ନେଟିକ୍ ଫିଲ୍ଡ ଅନ୍ ଏ କ'ଣ କହିବା ଆକ୍ସିସ୍ ହେଲା। So axis of a ring, ମତଲବ ରିଙ୍ଗରେ ଯେଉଁ ଆକ୍ସିସ୍ରେ କେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରିବ ସେଇଟା ଆମେ ଦେଖିବା। ସୋ ଆମେ ପୂର୍ବରୁ ଯାହା ବି ଲେକ୍ଚର ଡିସ୍କସନ୍ କରିଥିଲେ, ତମ ବୋର୍ଡ଼ରେ ସେଇଟାରେ ତୋର କ'ଣ ଆସିପାରେ କି ତମର CBSE ହଉ କିମ୍ବା CHSE ହଉ କିମ୍ବା ICSE ହଉ, ତମର ଏଥିରୁ କ'ଣ ଆସିବ କି ସର୍ଟ କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଏଇଠୁ ଫାଷ୍ଟ ଆରମ୍ଭ। ଲଙ୍ଗ କ୍ୱେଶ୍ଚିନ୍ ମତଲବ କି 5 ମାର୍କ ହଉ କି 7 ମାର୍କ ହଉ ଯାହା। ସୋ ଓକେ, ଦେଖ ଏବେ ଆମେ ଦେଖିବା କ'ଣ କି magnetic field on the axis of ring. So axis of ରିଙ୍ଗରେ ମାନେ ଗୋଟେ ରିଙ୍ଗର ଆକ୍ସିସ୍ ପଏଣ୍ଟରେ ଆମେ କ'ଣ ଦେଖିବା, ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖିବା। ଏଇଟା ତମେ ଯଦି ଟିକେ 3D ବାଲା ଦେଖିବ ନା, କୋନ୍ ଭଳିଆ ଲାଗିବ। କେମିତି ଲାଗିବ? କୋନ୍। ସେ କ'ଣ ଆଇସ୍କ୍ରିମ୍ ଖାଇବା ନା କ'ଣ ଥୋଡ଼ି ନା। ସୋ ଦେଖ, ଏଇଟାକୁ ଜଷ୍ଟ ଟିକେ ମୁଁ ଯଦି ଗୋଟେ ଗୋଲଟେ କରିଦେବି, ଏଇଟା ତ ଗୋଲ ହେଲାନି। ଓକେ, ଏମିତି ଯଦି ମୁଁ ଗୋଲ ବି କରିଦେବି, ସୋ ପୁରା ସର୍କଲ ଭାବିଦିଅ ଏଇଟା କେତେ 360 ଡିଗ୍ରୀ। ସୋ ଏଇଟାକୁ ଏଇ ପଏଣ୍ଟରେ ରଖିଲି ମୁଁ, ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବି, ବୁଝିପାରୁଛ? ଓକେ, ମୁଁ 3D ବାଲା କରୁଛି, କେମିତି ବାହାର କରିବି ଦେଖ। ଏଇଟା ହେଉଛି ରିଙ୍ଗ, ରିଙ୍ଗଟାକୁ ମୁଁ ଏମିତି ରଖିଛି, କିନ୍ତୁ ତମକୁ ଦେଖିବାକୁ ଟିକେ ଇଏ କରିଦେଇଛି। ଏଇ ପଏଣ୍ଟରେ ମୁଁ କ'ଣ କରିବି, ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବି। ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ବାହାରିବ, ଏଇପଟୁ ବାହାରିବ। ଓକେ, ଆଉ ଏଇପଟୁ ଯେମିତି ବି ବାହାରିବ, ଏଇପଟ ସାଇଡ଼ରୁ ବି ମ୍ୟାଗ୍ନେଟିକ୍ ଫିଲ୍ଡ ପଛପଟେ ବାହାରିବ, ହଁ କି ନାହିଁ, ଏଇ ପଏଣ୍ଟରେ। ସୋ ଏଇ ପଏଣ୍ଟକୁ ମୁଁ ପି ଦେବି। ଏଇ ଯେଉଁ ରିଙ୍ଗର ଡିଷ୍ଟାନ୍ସକୁ ମୁଁ ଆର୍ ବୋଲି କହିବି, ଆଉ ଏଇଟାକୁ ଆର୍ ବୋଲି କହିଲେ ଏଇ ପଏଣ୍ଟକୁ ମୁଁ ଓ ବୋଲି କହିବି। ଯଦି ଓ ବୋଲି କହିଲି ନା, ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ମାନେ ପି ଆଉ ଏଇ ପଏଣ୍ଟଟାରୁ ଡିଷ୍ଟାନ୍ସ ଯେଉଁଟା, ତାକୁ ମୁଁ ଗୋଟେ ନେମ୍ ଦେଇଦେବି, ତାକୁ କ'ଣ କହିଦେବି, ଏଇଟା ଯଦି ଆର୍ ଗଲା, ଏଇଟାକୁ ମୁଁ ଏକ୍ସ କହିଦେବି କି ଓ ଆଉ ପି ଭିତରେ ଡିଷ୍ଟାନ୍ସକୁ ମୁଁ କ'ଣ କହିବି, ଏକ୍ସ ବୋଲି କହିଦେବି। ଅଲଗା କିଛି ମାର୍କର ଆଣୁଛି, ରୁକ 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 ରୁକ, ସବୁ ବୁଝିବ, ଟିକେ ରୁକ। ସୋ ଦେଖ, ଏଇ ଓ ଆଉ ପି ଭିତରେ ଡିଷ୍ଟାନ୍ସକୁ ମୁଁ ଏକ୍ସ ବୋଲି କହିଦେବି। ମୋତେ କହିବ ଟିକେ, ଯଦି ଏଇଟା ଏକ୍ସ ହେଲା, ଏଇଟା ଯଦି ଆର୍ ହେଲା, ତାହେଲେ ତମକୁ ଦେଖାଉଛି କି ଏଇଟା ଗୋଟେ ଏମିତିଆ ତ୍ରିଭୁଜ ହେଉଛି। ସୋ ଏଇଟାକୁ ଆଡ୍ କରିଦେଲେ କ'ଣ ହବ, ହାଇପୋଟେନସ୍ ହବ ନା। ସୋ କ'ଣ ହବ, R square minus sorry plus X square ହବ। ଏଇଟା ଏଇ ନେମ୍ଟା ମୁଁ ଦେଇଦେବି ଆର୍ ବୋଲି ଦେଇଦେବି। କ'ଣ ଦେଇଦେବି, ସ୍ମଲ୍ ଆର୍ ବୋଲି ଦେଇଦେବି। ଏଇଟା ହେଉଛି କ୍ୟାପିଟାଲ ଆର୍, ଏଇଟା ହେଉଛି ସ୍ମଲ୍ ଆର୍। ସୋ ମୋତେ କହିବ, ଏଇଟା ଯଦି ସ୍ମଲ୍ ଆର୍ ହେଲା, ତାହେଲେ ଏଇଟାକୁ ମୁଁ ଯଦି ପି ଆର୍ କହିବି, ତାହେଲେ ଏଇଟା ବି ସ୍ମଲ୍ ଆର୍ ହବ। ବୁଝିପାରୁଛ କ'ଣ କହୁଛି କି ଯଦି ଏଇଟାକୁ ମୁଁ ପି ଆର୍ କହିଲି, ରେଡ଼ିୟସ୍ କହିଲି, ସୋ ଓ ଆଉ ଆ ଭିତରେ ଡିଷ୍ଟାନ୍ସ ବି ସ୍ମଲ୍ ଆର୍ ହବ। ଏଥିରେ କିଛି କଥା କହିବା ନାହିଁ। ସୋ ଆମେ କ'ଣ କରିବା କି ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି କେମିତି ବାହାର କରିବା। ସୋ ଦେଖ, ଏଇଟାକୁ 3D ବାଲା ଏମିତି ହବ। ସୋ 3D କୁ ତମେ ଇମାଜିନ୍ କର, ଆମେ ଦେଖିବା। ଓକେ, ସୋ ଦେଖ, ଏଇ ତାରଟାକୁ ମୁଁ ଏମିତି ରଖିଛି। ଏମିତି ଯଦି ତାରଟାକୁ ରଖିବି ନା, ଓକେ, ମୁଁ ତାର ଜାଗାରେ ଗୋଟେ ରିଙ୍ଗ ବି ୟୁଜ୍ କରିପାରିବି। ରିଙ୍ଗ କହିଲେ କ'ଣ କଙ୍କଣ ଏ ଭାଇ, ସେପଟା ହେପଟେ ଅଛି, ମୋ କ୍ଲାସ୍ରେ ମୋର ଆଉ ମନ ନାହିଁ। ଓକେ ଦେଖ, ସୋ ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ଏବେ ଆମେ ବାହାରି କରିବା। ଏଇଟା କେମିତି ଦେଖାଯାଉଛି, କୋନ୍ ଟାଇପ୍ର ଦେଖାଯାଉଛି। କେମିତି ଦେଖାଯାଉଛି, କୋନ୍ ଟାଇପ୍ର ଦେଖାଯାଉଛି। ଓକେ, ସୋ ସାର୍ ଗୋଟେ କାମ କର, କରନ୍ତୁ, ଗୋଟେ କାମ କରିବା। ଫାଷ୍ଟ ପ୍ରଥମେ ଗୋଟେ ରିଙ୍ଗଟା ତିଆରି କରିଦେଲେ। ରିଙ୍ଗଟା ଏମିତି ରହିଲା। ଦେଖ, ରିଙ୍ଗଟା କେମିତି ରହିଲା, ଜଷ୍ଟ ଟିକେ ରୁକୋ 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 ରୁକୋ। ଏଇଟା ଯଦି ଗୋଟେ ତାର ନା, ସୋ ରିଙ୍ଗଟା କେମିତି ରହିଲା, ଏମିତି ରହିଲା। ଏଇଟା ଯଦି ଗୋଟେ ରିଙ୍ଗ, ରୁକୋ, ଏଇଟା ବି ହେଇପାରିବ। ଓକେ, ଏମିତି ରିଙ୍ଗଟା ରହିଲା, ବୁଝିପାରୁଛ? ଓକେ, ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ତା ମଝିରେ ବାହାର କରିବି, କିନ୍ତୁ କିଛି ଦୂର ବାଟରୁ। ସୋ ଏଇଥିରୁ ଏଇଟା ଡିଷ୍ଟାନ୍ସକୁ ମୁଁ ଏକ୍ସ ବୋଲି କହିଲି। କେତେ କହିଲି? ଏକ୍ସ ବୋଲି କହିଲି। ଏଇ କାଣା ବିନ୍ଦୁ କ'ଣ କହିଲି, ପି ବୋଲି କହିଲି ରେ। ଓକେ, ସୋ ଦେଖ, ଏଇ ଯେଉଁ ଲାଷ୍ଟ ମାନେ ଏଇ ପଏଣ୍ଟ ଟୁ ଏଇ ଡିଷ୍ଟାନ୍ସଟା ମାନେ ରେଡ଼ିୟସଟା, ଏଇ ରେଡ଼ିୟସକୁ ମୁଁ କ'ଣ କହିଲି, ଆର୍ ବୋଲି କହିଲି। କ'ଣ କହିଲି? ଆର୍ ବୋଲି କହିଲି। ସୋ ମୋତେ କହିବ ଏଇଠି ତାହେଲେ ଏଇ ଯେଉଁ ତାରଟା କ'ଣ କରୁଛି, କରେଣ୍ଟ କ୍ୟାରିଂ କରୁଛି। ମାନେ କ'ଣ କ୍ୟାରିଂ କରୁଛି ରେ? କରେଣ୍ଟ ମାନେ କ'ଣ କରୁଛି, କେଥିରେ କ'ଣ ଫ୍ଲୋ କରୁଛି, କରେଣ୍ଟ ଫ୍ଲୋ କରୁଛି। ସେ କରେଣ୍ଟକୁ ମୁଁ ଆଇ ବୋଲି କହୁଛି। ଆରେ ହଁ, କରେଣ୍ଟଟାକୁ ସାର୍ I ବୋଲି କହିଲେ ଏଇଟାରେ କିଛି ଦୁଃଖ ଅଛି କି ନା? କିନ୍ତୁ ଏଇ ଦେଖ, ଏଇଟା ହେଉଛି ଗୋଟେ ସ୍ମଲ୍ ପଏଣ୍ଟ। ଏ ସ୍ମଲ୍ ପଏଣ୍ଟରେ କିଛି କରେଣ୍ଟ ଥିବ, ୟେସ୍ ନା, ସିଓର ଥିବ। ସୋ ଏଇ ସ୍ମଲ୍ ପଏଣ୍ଟ କହିଲେ ଛୋଟ ଡିଷ୍ଟାନ୍ସ। ସୋ ତାକୁ ମୁଁ କହିଲି IDL, IDL, IDL କହିଲେ କରେଣ୍ଟ ଯାହା DL ରେ ଅଛି। DL କହିଲେ ଡି କହିଲେ ସ୍ମଲ୍ ହେଲା, ଏଲ୍ କହିଲେ ଲେନ୍ଥ। ସୋ ଏଇ ସ୍ମଲ୍ ଲେନ୍ଥରେ ଏଇଠି କେତିକି କରେଣ୍ଟ ଅଛି, ଆ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଏଇଠି ବାହାର କରିଦେବା ଆଉ ଟୋଟାଲଟାକୁ ଇଣ୍ଟିଗ୍ରେଟ୍ କରିଦେବା। ଆରେ ମୋତେ କହିବ, ଗୋଟେ ରିଙ୍ଗ ଅଛି ମାନେ କେତେ ଡିଗ୍ରୀ?
ଟୋଟାଲଟା ହେଉଛି 360 ଡିଗ୍ରୀ। ଯଦି ମୁଁ ଗୋଟେ ପଏଣ୍ଟରେ ବାହାରି କରିଦେଉଛି, ତାହେଲେ ସବୁ ପଏଣ୍ଟରେ ତାକୁ କ'ଣ କରିବି? ଇଣ୍ଟିଗ୍ରେଟ୍ କରିବି ନା ସାର୍? ନାଇଁ, ପ୍ଲସ୍ କରିବେ। ଓକେ, ଆମେ ଫିଜିକ୍ସରେ ତାକୁ ଇଣ୍ଟିଗ୍ରେଟ୍ କରିବା ବୋଲି କହିଛେ। ସୋ रुको जरा, सबर करो। ଇଭିନିଂରେ ଗୋଟେ ପ୍ରୋବ୍ଲେମ୍ ଥିଲା। କ'ଣ ଥିଲା କି ମୁଁ do not disturb on କରିନଥିଲି, ସେ କଲ୍ ଆସିଲା। ଦେଖ, ମୁଁ ଏବେ କ'ଣ କହୁଥିଲି କି ଯଦି ବି ଏମିତି ଅଛି, ତାହେଲେ ଆଇଡ଼ିଆଲରେ ଏଠି କ'ଣ ହବ ଡିଷ୍ଟାନ୍ସ? ସୋ ଏଇଟା ଆର୍ ହେଲା, ଏଇଟା ପି ହେଲା, ଏଇଟା ଏକ୍ସ ହେଲା। ସୋ ଆମେ ତାକୁ କ'ଣ କହିପାରିବା କି ଆକୁ ସାର୍ ଆମେ କହିବୁ, ଆକୁ ଆମେ କହିବା R square plus X square। ଆକୁ ଆପଣ କହିଥିଲେ କହିବାକୁ ସ୍ମଲ୍ ଆର୍। ଏଥିରେ କିଛି କଥା ଅଛି କି? ଦୁଃଖ କଥା ଅଛି କି? No sir. Okay, ଶୁଣ, ଯଦି ଆମେ ଏମିତି କଲେ, ସୋ ଏଥିରେ ଗୋଟେ ଆମେ ଦବା କ'ଣ? ଡିରେକ୍ସନ ଦବା। କ'ଣ ଦବା? ଗୋଟେ ଆଇ ଯାଉଛି ମାନେ କରେଣ୍ଟର କିଛି ଡିରେକ୍ସନ ଦବା ନା। ସୋ ଡିରେକ୍ସନଟା ମୁଁ ଦେଲି ଉପରକୁ। କୁଆଡ଼କୁ ଦେଲି? ଉପରକୁ। ଉପରକୁ ଦେଇଦେବି ନା ତଳକୁ ଦେବି? ସୋ ଦେଖିବା, ତଳକୁ ଦେଇଦେଉଛି। ଓକେ, ସୋ ଯଦି ବି ମୁଁ ତଳକୁ ଦେଉଛି, ଏଥିରେ କିଛି କଥା ନାହିଁ, ହେଲା। ଓ ଆ ଏଇଟାକୁ ବି ଦେଇଦେଉଛି କ'ଣ କି ତଳକୁ ଦେଇଦେଉଛି। ଯଦି ବି ଏଟାକୁ ମୁଁ କ'ଣ କଲି କି ଏଇ ଯେଉଁ ତାର କରେଣ୍ଟ କ୍ୟାରିଂ କ'ଣ କହିବ କି କରେଣ୍ଟଟାର ଯଦି ମୁଁ କ'ଣ କହିବି ଡିରେକ୍ସନଟାକୁ ଚେଞ୍ଜ କରିଦେଲି, କ'ଣ କହିଲି? ତଳକୁ ଦେଲି। ଉପରକୁ ଦେଲେ ଅପୋଜିଟ୍ ହେବ, ଯାହା ବି ମୁଁ ଏବେ କରିବି। ସୋ ଉପରକୁ ଦେଲେ କ'ଣ ହେବ? ଅପୋଜିଟ୍ ହେବ। ତଳକୁ ଦେଲେ କ'ଣ ହେବ? ଯେମିତି ଯିବା କଥା ହେବ। ସୋ ଦେଖ, ତାହେଲେ ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ବାହାର କରିବା? ତା ପୂର୍ବରୁ ମୁଁ ତାକୁ ମନେ ପକାଉଛି କି ଯଦି ଏଇଟା ଗୋଟେ ସର୍କିଲ୍ ଅଛି, ସର୍କିଲ୍ରେ ଯଦି କ'ଣ କରୁଛି କି କ୍ଲକ୍ ୱାଇଜ୍ କରେଣ୍ଟ ଫ୍ଲୋ କରୁଛି, କେମିତି? କ୍ଲକ୍ ୱାଇଜ୍, ତାହେଲେ ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେବ? ସେ କ୍ଲକ୍ ୱାଇଜ୍ କହୁଛନ୍ତି। ସବୁବେଳେ ଜାଣିଥା, clock anti down C, clock anti down C, clock anti down C। So clock ମାନେ ଭିତରେ ହେବ ଆଣ୍ଟି, କ୍ଲକ୍ ହେବ ମାନେ ଭିତରେ ହେବ ଆଣ୍ଟି। ସୋ ଭିତରେ ଆଣ୍ଟି ହେବ ମାନେ ଏଠି କ'ଣ ହେବ? ସୋ ଯଦି କ'ଣ କହୁଛି ଆଣ୍ଟି କ୍ଲକ୍ ୱାଇଜ୍ କରେଣ୍ଟ ଯାଉଛି, କେମିତି ଯାଉଛି? Anti clock wise. So anti ସବୁବେଳେ ବାହାରେ, ଆଣ୍ଟି ସବୁବେଳେ ବାହାରେ। ମାନେ ଆଣ୍ଟି ହେଉଛି ଘର ଭିତର ଲୋକ, ଘର ଭିତରେ କହିଲେ କି ସର୍କଲ ଭିତର ଲୋକ, କିନ୍ତୁ ସିଏ କୁଆଡ଼େ ବୁଲିବେ? ବାହାରେ। ସୋ ଆଣ୍ଟି ସବୁବେଳେ ବାହାରେ ବୁଲିଲେ। ଓକେ, ସୋ ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ କାହାର ଦେଖିବା କି? କାହାର ଦେଖିବା? ଏଇଠି ଦେଖିବା, ଏଇ ପି ପଏଣ୍ଟରେ ଦେଖିବା। ସୋ ମୋତେ ଟିକେ କଥା କହିବ, ଟିକେ ଭାବି କୁହ, ଯଦି ବି ମୁଁ ଏମିତି କରେଣ୍ଟ କଲି, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ। ଓକେ ସାର୍, ଏଇଟାକୁ ତମେ ଯଦି ସିଧା କରିବ, ଦେଖ, ଏଇଟା ଆମର ଏମିତି ଅଛି, ଏଇଟାକୁ ତମେ ଯଦି ଏମିତି କରିବ, ଏଇଟା କ୍ଲକ୍ ୱାଇଜ୍ ହେଉଛି ନା ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି ଟିକେ କହିବ। ଏଇଟାରେ ଏମିତି କରେଣ୍ଟ ଯାଉଛି, ଏମିତି କରେଣ୍ଟ ଯାଉଛି, ଏମିତି କରେଣ୍ଟ ଯାଉଛି। ଯଦି ତମେ ଏମିତି କରୁଛ, ତାହେଲେ ଏଇଟା କେମିତି ଯାଉଛି? ଏମିତି ଯିବ ନା? ଦେଖ, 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 ଯଦି କରେଣ୍ଟଟା ଏମିତି ଅଛି, ଏମିତି ଯାଉଛି, ଯଦି ତାକୁ ସିଧା କରିଦେବ, ଏମିତି କରେଣ୍ଟ ଯାଉଛି, ସେ ତାକୁ ତମେ ସିଧା କରିଦେଲେ କେମିତି ଯିବ? Anti clockwise. Okay sir, anti clockwise. Anti clockwise ମାନେ ଆମେ କୋଉଠି ବାହାରି କରୁଛେ? ବାହାରେ ପଏଣ୍ଟ ବାହାରି କରୁଛେ। ସୋ ବାହାରେ କହିଲେ anti କ୍ଲକ୍ ୱାଇଜ୍, ଆଣ୍ଟି ସେ ଭିତରେ ସବୁବେଳେ କ'ଣ ବାହାରେ ହୁଏ, ତାହେଲେ ଏଠି କ'ଣ ଭିତରେ। ଏଥିରୁ କ'ଣ ହେଇଛି ତମେ ଟିକେ ବୁଝିବ, ଟିକେ ରହିଯାଅ, ବୁଝିଯିବ। ଓକେ, ଦେଖ, ଏବେ ଆମେ ଏତେ କିଛି କଷ୍ଟ କାମ କରୁଛେ କି ଯୋଉଟାକି ବୁଝିବା ଉପରେ ଉଠିଲା କିଛି ନାହିଁ। ସାର୍, ଡିରେକ୍ସନଟା ଟିକେ ଅସୁବିଧା। ଓକେ, ଡିରେକ୍ସନ କହିବି, रुको जरा, सबर करो। According to Biot Savart law, according to Biot Savart law, so ସିଏ କ'ଣ କୁହେ? ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ବାହାର କରିବା? ମ୍ୟାଗ୍ନେଟିକ୍ ଫିଲ୍ଡ ସାର୍ କୁହେ ସେ ଗୋଟେ ସ୍ମଲ୍ ଲେନ୍ଥରେ ବାହାର କରିବା, ସ୍ମଲ୍ ଲେନ୍ଥରେ ବାହାର କରିବା। କୋଉଥିରେ ବାହାର କରିବା? ସ୍ମଲ୍ ଲେନ୍ଥରେ ବାହାର କରିବା। ମାନେ ଏମିତି ଗୋଟେ ତାର ଅଛି, ହେଲା, ଏଇଟା ଗୋଟେ ଷ୍ଟ୍ରେଟ୍ ୱାୟାର ହେଇଯିବ। କରେଣ୍ଟ ଆମେ କେମିତି କରିଥିଲେ? ଏମିତି କରିଥିଲେ ନା? ସୋ ଏଇଟାକୁ ମୁଁ ଏମିତି ବୁଲି ଦଉଛି, ଏଇଟାକୁ ଏମିତି ବୁଲି ଦଉଛି। ସୋ କହିଲା ଏମିତି ଯଦି ଗୋଟେ ତାର ହେଇଥିବ ନା ସାର୍, ଏଇ ପଏଣ୍ଟରେ ଆମେ ବାହାର କରିଦେବା ଆଉ ଟୋଟାଲ ଇଣ୍ଟିଗ୍ରେଟ୍ କରିଦେବା। ଯଦି ଆମେ କ'ଣ କରିବା କି ବାୟୋ ସାଭାର୍ଟ ଲଟା ପାଇଯିବା। ଓକେ ସାର୍, ସେ କ'ଣ କୁହେ କି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା ହବ କେମିତି? ମ୍ୟୁ not I ବଟା 4 pi, mu naught 4 pi I dl sine theta ବଟା ଆର୍ ସ୍କୋୟାର। ଏଇଟା କୁହେ କି ନାହିଁ sir? Mu naught by 4 pi କହିଲେ କ'ଣ? Mu naught by 4 pi ଆର ଇଏ ହେଉଛି 10 to the power −7। Okay sir, ଏଇଟା କ'ଣ? ମ୍ୟୁ not ମତଲବ ପରମିଆବିଲିଟି। କ'ଣ? Permeability of free space, free space ବୋଲି କୁହାଯାଏ ଏଇଟା। So I dl sine theta sir କ'ଣ? ଏ ଭାଇ, ବାୟୋ ସାଭାର୍ଟ ଲ କ୍ଲାସକୁ ବୁଝିବ ଭଲରେ। ଦେଖ, ଏଇଟା ମୁଁ କହିଲି, ବୁଝିପାରିଲ ଏତିକି? ୟେସ୍ ସାର୍, ବହୁତ ବଢ଼ିଆ କଥା। ଦେଖ, ଏଇଠି ଆମେ ଆଉ ଟିକେ କ'ଣ ଖଟି କରିଦେବା, କ'ଣ ଖଟି କରିଦେବା ସାର୍? ଏଇଟା କହିଥିଲେ କି ଆମର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏଇଟା ଗୋଟେ କୋଉ କ୍ୱାଣ୍ଟିଟି? ସବୁବେଳେ ଜାଣିଥାଏ ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ vector quantity. So vector quantity ଆର କ'ଣ ହବ? ଓକେ ସାର୍, ଏଇଟା ହେଉଛି କଥା ନା, ମ୍ୟୁ not ବଟା 4 pi I dl r cap, ତାହେଲେ ଆର୍ ସ୍କୋୟାର। ଏଇଟା ଯାହା ଅଛି ସେଇଆ ଅଛି। ଯଦି ଏଟାକୁ ମୁଁ ସିଧା ଭେକ୍ଟର କରିଦେବି, ତାହେଲେ ଏଇଟା କ'ଣ ହେଇଯିବ? କ୍ୟୁ ଆସିଯିବ। ଏଥିରେ କିଛି କଷ୍ଟ ଅଛି କି ନାଇଁ? ଏଇଟା ମୁଁ ସାର୍ ସେ ଲର ଭେକ୍ଟର ଫର୍ମଟା ବୁଝିଲି। ଏଇଟା ମୁଁ କେତେଥର ବୋର୍ଡ଼ରେ ପଚାରିଦିଏ, ଟିକେ ମନେ ରଖିଥା ହେଲା। ବୋର୍ଡ଼ ପାଇଁ ଏଇଟା ପଚାରିଦିଏ କେତେବେଳେ, ବାୟୋ ସାଭାର୍ଟ ଲର ଭେକ୍ଟର ଫର୍ମଟା ଅବଜେକ୍ଟିଭରେ ପକେଇଦିଏ।
ସୋ ଟେନସନ୍ ହେବାର ନାହିଁ, ମନେ ରଖିଦିଅ। ଦେଖ, ଆମେ ତାର ଡିରେକ୍ସନ୍ ବେସିକାଲି କେମିତି ଜାଣିବା, ଏଇଠି ଆମେ ସେୟା କହୁଥିଲେ। ସୋ ଡିରେକ୍ସନ୍ କେମିତି ଜାଣିବା, ଏଇଟାକୁ ଦେଖିବାକୁ ହେଲେ ଟିକେ ଲକ୍ଷ୍ୟ କର ଏଇଠି। ତାହେଲେ ଏଇ ଡିରେକ୍ସନଟା ସବୁବେଳେ କ'ଣ ହବ କି ମ୍ୟାଗ୍ନେଟିକ୍ ଫିଲ୍ଡଟା ଏଠି ଆଉଟୱାର୍ଡ ହବ, ମାନେ ଏମିତି ସିଧା ଯାଉଥିଲା ଚୁପ୍। ସୋ ଏମିତି ଯାଉଥିଲେ ମୋତେ ଟିକେ ଦେଖିବ, ଏଇଟା ହେଉଛି ଡିବି, ଏଇଟା ହେଉଛି ଡି ବି। ମୋତେ ଟିକେ କୁହ, ଏଇଟା ଯଦି ଗୋଟେ ମୁଁ କ'ଣ କଲି କି ସର୍କଲ୍ କଲି, ତାହେଲେ ଆର କେତେଟା ଭେକ୍ଟର ଯିବ? ଏଇଟା ତାର ସିଧା ପଏଣ୍ଟ। ସୋ ମୋତେ କୁହ, ଏମିତି ହେଲେ ଏଇ ଯେଉଁ ଡିବିଟାର କ'ଣ କ'ଣ ଭେକ୍ଟର ତିଆରି ହେବ? ଆମେ ଜାଣିଛେ ନା, ଗୋଟେ ଯଦି ଭେକ୍ଟର ଫର୍ମ ହେଲା, ଏମିତି ଗୋଟେ ଷ୍ଟ୍ରକ୍ଚର ଅଛି, ଏମିତି କରେଣ୍ଟ ଆଉଛି, ସୋ ଏ ସିଧା ଅଛି, ଏଇଟା ଏମିତି ଆସିଲା, ଏଇଟାକୁ ଡିବି ବୋଲି କହିଲେ। ଆର ଦୁଇଟା ଭେକ୍ଟର ତିଆରି ହେବ, ମାନେ କ'ଣ କହିବ କି ଦୁଇଟା ତାର समझ नहीं आ रहा है। ଓକେ, ଦେଖ, ଏମିତି ଯଦି ଅଛି ନା, ତାହେଲେ ତାର କମ୍ପୋନେଣ୍ଟ କେତେଟା ତିଆରି ହେବ? ଦୁଇଟା କମ୍ପୋନେଣ୍ଟ। ଗୋଟେ ହେଉଛି dB cos theta, dB sin theta। ଦେଖ, ଏମିତି ହେଲେ ଏଇପଟ ତଳଟା ହେବ ଡିବି କସ୍ ଥିଟା, ଉପରଟା ହେବ ମାନେ ସିଧାଟା dB sin theta, dB sin theta। ଏଇଟା ଭେକ୍ଟର କଥାରେ କିଛି କଥା ନାହିଁ। ଓକେ, ସୋ ମୋତେ କହିବ, ଏମିତି ଯେମିତି କରେଣ୍ଟ ଅଛି, ଏମିତି ବି ସିଧା ଯିବ ଏମିତି କରେ। ସୋ ଏଇଟାକୁ ବି ଆମେ ଆର୍ ବୋଲି କହିବା, ମାନେ ସ୍ମଲ୍ ଆର୍। ଏଇ ଅନୁସାରେ ଏଇଠି ବି ଡିବି ହେବ। ସୋ ଆର୍ ବି କ'ଣ ହେବ? ଏଇପଟେ ହେବ ଡିବି କସ୍ ଥିଟା, ଏଇପଟେ କ'ଣ ହେବ? ଡିବି ସାଇନ୍ ଥିଟା। କ'ଣ କହିଲେ ସାର୍, ବୁଝିହେଲାନି, ଆଉ ଟିକେ କୁହନ୍ତୁ। ଏମିତି ଗୋଟେ କରେଣ୍ଟ କରିଛି। ସୋ କରେଣ୍ଟ ଆମେ ଏଇ ପଏଣ୍ଟରେ ଦେଖୁଛେ। ଯଦି ମୁଁ କ'ଣ କରିଛି ହେଲା, ଏଇଠି ଯଦି ଦେଖିଛି ଡିବି କସ୍ ଥିଟା ହେଲା, ଏଠି କ'ଣ ହେଲା କମ୍ପୋନେଣ୍ଟ ଯଦି dB sin theta, dB cos theta ହେଲା, ତାର ଠିକ୍ ଅପୋଜିଟ୍ ସାଇଡ୍ରେ ଏଠି ବି କ'ଣ ହେବ? dB cos theta, dB sin theta ହେବ। ସୋ ଟିକେ କହିବେ ସାର୍, ଏଇ ଡିବି କସ୍ ଥିଟା, ଏଇ ଡିବି କସ୍ ଥିଟା କ୍ରସ୍ ହେଇଯିବେ କି? ୟେସ୍ ସାର୍, କ୍ରସ୍ ହେଇଯିବେ। କ୍ରସ୍ ହେଇ ମାନେ କଟିଯିବେ। ଓକେ, କେମିତି କଟିଗଲା ବୁଝିପାରିଲ? ତାହେଲେ ଏଇ ସବୁ ଯାକ ଆମେ ଯଦି ଇଣ୍ଟିଗ୍ରେଟ୍ କଲାବେଳେ ଖାଲି ଆମେ କ'ଣ ଭାଗ କରିକି ନେଇବା? ଡିବି ସାଇନ୍ ଥିଟାକୁ ଭାଗ କରିକି ନେଇକି ଯିବା, ଡିବି ସାଇନ୍ ଥିଟାକୁ ଭାଗ କରିକି ନେଇକି ଯିବା। ଓକେ ସାର୍, ବହୁତ ବଢ଼ିଆ କଥା। ତାହେଲେ ଆମେ କ'ଣ କରିବା ଏବେ ଯିବା। ଏଇଟାକୁ ବୁଝିପାରିଲ? ଏଇଟାକୁ ଆରାମସେ ଏଇଟାକୁ ତମେ ନୋଟ୍ରେ ଲେଖିଦେଇଥାଅ, ମୁଁ ଲେଖେଇ ଦେଉଛି, ଏବେ ମୋତେ କଲା ଆସିବା ଅସୁବିଧା ହେବ। ଓକେ, ସୋ ଦେଖ, ଏଠି କ'ଣ କରିବ ଡିବି, ଏଇଠି ମୁଁ ଲେଖିଦେଉଛି, ତମକୁ ସୁବିଧା ହେବ। ଏଇଠି ଆସିଲା ଡିବି କସ୍ ଥିଟା, କମ୍ପୋନେଣ୍ଟ ତାର ଆସିଲା। ଏଇପଟେ ଆସିବ ଡିବି କସ୍ ଥିଟା, ଏଇଟା କ୍ରସ୍, ଏଇଟା କ୍ରସ୍, ତାହେଲେ ଆସିବ ଡିବି ସାଇନ୍ ଥିଟା। ଦୁଇଟା ଡିବି ସାଇନ୍ ଥିଟା ହେବ, ଡିବି ସାଇନ୍ ଥିଟା। ତାହେଲେ ଚାରିଆଡ଼େ କ'ଣ ହେବ? ଅଧିକା ହେବ। ମୁଁ ଆଗରୁ ଯେତେବେଳେ ଫାଷ୍ଟ ପଢ଼ୁଥିଲା ଭାବୁଥିଲି ଏଇଟା କାହିଁ ଟୁ, ମାନେ କ'ଣ ଟୁ ଡିବି କସ୍ ଥିଟା କାହିଁ ହେଲାନି, ସାଇନ୍ ଥିଟା କାହିଁ ହେଲାନି, କିନ୍ତୁ କ'ଣ ଚାରିଆଡ଼େ ଆମର ଇଣ୍ଟିଗ୍ରେଟ୍ ହେଲେ ଆହୁରି ବି ହେଇଯିବ। ସୋ ସାଇନ୍ ଥିଟା କମ୍ପୋନେଣ୍ଟକୁ ଆମେ ବେସିକାଲି ନେବା। ସୋ ମୋତେ କୁହ, ଏଇଠି ଆମେ ଭ୍ୟାଲ୍ୟୁ ପକେଇବା ହେଲା, ତାହେଲେ କ'ଣ କହିବ କି ପୁଟ୍ this formula ହେଲା, ଏମିତି ଲେଖିଦେବ କି put this formula on its ring ହେଲା। ସୋ ଏଇଠି ସାଇନ୍ ଥିଟା କେତେ ହେବ? ସାଇନ୍ 90 ଡିଗ୍ରୀ ହେବ। କ'ଣ ପାଇଁ ହେବ? କାରଣ ଏଇଟା ସବୁବେଳେ ଏଇଟା କେତେ ହେବ? 90 ଡିଗ୍ରୀ ହେବ। ବୁଝିପାରୁଛ? କାହିଁକି 90 ଡିଗ୍ରୀ ହେବ? ବୃତ୍ତ ସ୍ପର୍ଶକ କଥା ମନେ ପକା ଟିକେ, ଦଶମ କ୍ଲାସରେ ବୃତ୍ତ ସ୍ପର୍ଶକ କଥା ମନେ ପକା। ଏଇଟା 90 ଡିଗ୍ରୀ ହେଉନଥିଲା କି? ଆମେ ସାର୍ ପ୍ରମାଣ ବି କରୁଥିଲୁ। ଓକେ ସାର୍, ଏଇଟା 90 ଡିଗ୍ରୀ ହେବ। ସୋ କ'ଣ putting the formula mu naught 4 pi I dl r square ହେଲା sin 90। Sir, sin 90 degree କେତେ? 1। Okay sir, so mu naught by 4 pi I dl r square। Sir, ଏଠି sin 90 degree 1 ହେଲା, କିନ୍ତୁ ସାର୍ କହିଥିଲେ ଆପଣ କ'ଣ ଜାତ ହେବ ଏଠି? କ'ଣ sin 90 ଡିଗ୍ରୀ କ'ଣ sin ଥିଟାଟା କ'ଣ ହେବ କି ଏଠି ରହିବ? ସାର୍, sin theta କାହିଁକି ରହିବ? ଆର କଥା ହେଉଛି sin theta ଏଠି କାହିଁକି ରହିବ? କାରଣ କମ୍ପୋନେଣ୍ଟ ତାର କ'ଣ ମିଶିଯିବ? ସାଇନ୍ କମ୍ପୋନେଣ୍ଟ। ଯଦି ତାଙ୍କ ଡିରେକ୍ସନ ଅନୁସାରେ ତାର କ'ଣ ସାଇନ୍ କମ୍ପୋନେଣ୍ଟ ସବୁବେଳେ କ'ଣ ହେବ? ମିଶି ହେଇଯିବ। ସୋ ଏଠି ଆମେ ଗୋଟେ ସାଇନ୍ ଥିଟା ଲେଖିପାରିବା, ସାଇନ୍ ଥିଟା। ଏଇଟାକୁ ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠି ପିଲା କନଫ୍ୟୁଜ୍ ହୁଅନ୍ତି। ପିଲା ଯଦି ତମେ ଏଇ ଡେରିଭେସନରେ କୋଉଠି ଯଦି ତମେ କନଫ୍ୟୁଜ୍ ହବ ନା, ତାହେଲେ ଏଇ ପଏଣ୍ଟରେ। କ'ଣ ପାଇଁ ସାର୍ କନଫ୍ୟୁଜ୍ ହବ? ଦେଖ, ପିଲା ଭାବନ୍ତି ସାଇନ୍ ଥିଟା କୁଆଡ଼ୁ ଆସିଲା, ଏଇ ସାଇନ୍ 90 ଡିଗ୍ରୀ ତ 1 ହେଲା, ସାର୍ ଏଇ ଥିଟାଟା କୁଆଡ଼ୁ ଆସିଲା? ଏଇଟା କମ୍ପୋନେଣ୍ଟ, ଏଇଟା କ'ଣ କି କମ୍ପୋନେଣ୍ଟ କହିପାରିବ ତମେ ଏମିତି ଏକ୍ଜାମ୍ ଲେଖିବ କମ୍ପୋନେଣ୍ଟ। ଓକେ, ଦେଖ, ସୋ ଏତିକି ବୁଝିପାରିଲ କି? ବହୁତ ବଢ଼ିଆ କଥା। ଯଦି ବୁଝିପାରିଲ ତାହେଲେ ଆଉ ଥରେ ଦେଖ ଏଇଠି। ତାହେଲେ ଆମେ କ'ଣ କରିବା? Mu naught I dl 4 pi r square sin ଥିଟାକୁ ଭାଙ୍ଗିଲେ ଆମେ କ'ଣ ପାଇବା ସାର୍? ସାଇନ୍ ଥିଟା ଆମେ ଜାଣିଛେ ପି ବାଇ ଏଚ୍। କ'ଣ ଜାଣିଛେ ସାର୍? ପି ବାଇ ପି କହିଲେ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ହେଉଛି ଆର୍, ଏଚ୍ କହିଲେ କ'ଣ? Hypotenuse, hypotenuse is small r। ସେଠି ମୁଁ ଲେଖିବି ସାର୍, କ'ଣ ଲେଖିବି? R by r। Okay sir, ବହୁତ ବଢ଼ିଆ କଥା। ଆର୍ ବାଇ ଆର୍ ନା? ୟେସ୍।
ସାର୍, ଏ ଆର୍ ଆର୍ କ'ଣ ହବ? ଆର୍ କ୍ୟୁବ୍ ହେଇଯିବ କି? ୟେସ୍ ସାର୍, ହେଇଯିବ। Okay, mu naught I dl 4 pi R cube ହେଇଯିବ। ଏଇ ଉପରେ କ'ଣ ଆସିବ? ଆର୍ ଆସିଗଲା। ଏଥିରେ କିଛି କନଫ୍ୟୁଜ୍ ହେବାର କଥା ଅଛି କି? ନୋ ସାର୍, ନାହିଁ। ଓକେ, ଯଦି ଏଇଟାକୁ ତମେ ବୁଝିପାରୁନ, ଏଇଟାକୁ ତମେ କ'ଣ, ଏଇଟା ତମେ ଟିକେ ଭ୍ୟାଲୁ କଲା ଆସିକି ଅସୁବିଧା ହେବ। ସୋ ଆର୍ ସ୍କୋୟାରକୁ ରଖିଥା, ଆର୍ ଆଉ ଗୋଟେ ଆର୍କୁ ରଖିଥା। କିଛି କଥା ଏଥିରେ ଅଛି କି? ନାହିଁ ସାର୍। ଓକେ, ସୋ ଏମିତି କଥା ହେଲା, ଆର୍ ସ୍କୋୟାର ହେଲା, ଯାହା ରହିବା କଥା ରହିଲା ଭାଇ। ବହୁତ ବଢ଼ିଆ କଥା ସାର୍। ତାହେଲେ ଏଠି ଆମେ କ'ଣ କରିପାରିବା? ନା, ଏଇଠି ଆମର ରଖିଦିଅ, ହଉ, ଆର୍ ରଖିଦିଅ, କାହିଁକି ତମେ କନଫ୍ୟୁଜ୍ ହବ କି? ଏଠି କ'ଣ ହବ କି ଏମିତି ଆମର କ'ଣ କି ମାନେ ଏମିତି ସଲ୍ଭ ହେଇକି ରହିଲା। ସାର୍, ଏଇଟା ଆମେ ଭ୍ୟାଲୁ ବାହାର କରିବା କି? ଓକେ, ଆମେ ଖାଲି ଆର ଫର୍ମୁଲାଟା କ'ଣ ପୁଟ୍ କରିଦେବା, କିଛି ନାହିଁ। ଆର୍ କୁ ଆମେ ପୁଟ୍ କରିଦେବା, ଆର ଭ୍ୟାଲୁ କେତିକି ସେଇଟାକୁ ଆମେ ପୁଟ୍ କରିଦେବା। ସୋ ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଉଛି magnetic field equal to mu naught ରହିଲା, ଆଇଡିଏଲ୍ ରହିଲା, ଆର୍ ରହିଲା, ଆର ଭ୍ୟାଲୁ କେତେ ଏତିକି, R square plus X square. ଏ ଆର୍ ସ୍କୋୟାର କ'ଣ ଏକ୍ସ ସ୍କୋୟାର, ଆକୁ ଆମେ କହୁଥିଲେ ଆର୍ ବୋଲି କହୁଥିଲେ, ତାର ରୁଟ୍ ଓଭର। ତାହେଲେ ଏଇଟାକୁ 1/2 ଲେଖିପାରିବି କି? ରୁଟ୍ ଓଭରଟାକୁ କାଟିଲେ 1/2 ଲେଖିପାରିବି କି? ଇଏ ସାର୍, 1/2 ଲେଖିପାରିବି। ଯଦି ଏଇଟା ତିନିଟା ଅଛି, ଆର୍ ସ୍କୋୟାର କ'ଣ, ଯଦି ଆର୍ କ୍ୟୁବ୍ ତିନିଟା ଅଛି, ତାହେଲେ ଆମେ 3/2 ଲେଖିପାରିବି କି? ଇଏ ସାର୍, 3/2 ଲେଖିପାରିବି। କ'ଣ ପାଇଁ 3/2 ଲେଖିପାରିବି? କାରଣ ଭାଇ ଟୋଟାଲ୍ ହେଉଛି ତିନିଟା, ଆର୍ କ୍ୟୁବ୍ ହେଇଗଲା। ଏଇଟା ବି କନଫ୍ୟୁଜ୍ ହେବାର ଗୋଟେ କାରଣ। ଏଇଠି ବି ତମେ ଦେଖିଦେଇଥା, ଇମ୍ପୋର୍ଟାଣ୍ଟ ଲେଖିଦେଇଥା। ଏଇଠି ପିଲା କ'ଣ କୁହନ୍ତି? କନଫ୍ୟୁଜ୍ ହୁଅନ୍ତି। କ'ଣ ପାଇଁ କୁହନ୍ତି? ଆର୍ ସ୍କୋୟାର କହିଲେ କ'ଣ, ପ୍ରଥମେ ଆମେ କ'ଣ ବାହାର କରିବା? ଆର୍ ଏକୁ କହିବା 1/2। ତାପରେ ଆମେ କ'ଣ ଦୁଇଟା ତିନିଟା ହେବାରୁ ଆମେ କ'ଣ କଲେ? 3/2। Okay, confuse clear May ବି। ଆଗକୁ ଯିବା। ସାର୍, ଏଠି କ'ଣ ଅଛି, କ'ଣ ଭାଇ ଅଛି? ଓକେ, ମୁଁ ଲେଖିନି, ଏଇଟା ଆର୍ କ୍ୟୁରେ ଚଲେଇଛି। ଯଦି କନଫ୍ୟୁଜ୍ ହୁଏ ବି ହେଇଯିବ। ଆର୍ କ୍ୟୁରେ ଚଲେଇଛି, ତିନିଟା ହେଇଯିବ ନା, ଦୁଇଟାରେ ମୁଁ ଲେଖିଥିଲି। ଓକେ, ମୁଁ ଏଠି ଆର୍ କ୍ୟୁ ଚଲେଇଛି, 4 ପାଇ ଆର୍ କ୍ୟୁ। ବହୁତ ବଢ଼ିଆ କଥା। ତାହେଲେ ଏଇ ଆର୍ କ୍ୟୁ ଜାଗାରେ ମୁଁ କ'ଣ ଦେଖ, ଏଇଠି ଆମେ କ'ଣ କହିବି ଏଥର? ଇନ୍ ଇଣ୍ଟିଗ୍ରେଟ୍ ଇନ୍ ଏଇ ପଏଣ୍ଟ ଆଉ ଲେଖିବାକୁ କିଛି ଦରକାର ନାହିଁ ନା, ଏଇ ପଏଣ୍ଟ ସେମ୍ ହେଇଗଲା, ସେଇଟା କଟ୍ କରିଦିଅ, କିଛି ଦରକାର ନାହିଁ, କାରଣ ସେମ୍ ହେଇଗଲା ନା। ଓକେ, ମୁଁ ତମକୁ ଆଉ ଟିକେ ଇଏ କରିଗଲା ଭିତରେ। ଛାଡ଼, ଦେଖ, ଇନ୍ ଲେଖିବ, ଇନ୍ ଇଣ୍ଟିଗ୍ରେସନ୍ ବା integrate both side ହେଲା। ସୋ ଏଠି କ'ଣ ହବ? Integration of magnetic field B equal to integration of mu naught IDL R ବଟା 4 pi R cube. Okay sir, ଏଇଟାକୁ ବୁଝିହେଲା କି? ୟେସ୍। ଓକେ, ତାହେଲେ ଏଠି ନେକ୍ସଟ ପଏଣ୍ଟରେ କ'ଣ ହେଇଯିବ? ମ୍ୟାଗ୍ନେଟିକ୍ ଫିଲ୍ଡ ରହିଯିବ, କ'ଣ ହବ? ମ୍ୟୁ not. ଏଠି ମୋତେ କୁହ, ଏଠି କୋଉଠୁ ଆମେ ନେଇପାରିବା? ମ୍ୟୁ ନଟ୍ଟା ଗୋଟେ କ'ଣ କନଷ୍ଟାଣ୍ଟ ଫର୍ମୁଲା। ଆରେ ଯୋଉଠି ତମେ ଦେଖ ମ୍ୟୁ not ସମାନ ରହିବ, ହଁ କି ନାଇଁ? ଆରେ ମୋତେ କହିବ, ଏ ସ୍ପେସଟା ଯୋଉଟା, ଏଇଠି ଯଦି କ'ଣ ପାଣି ହେଇଗଲା, ଏଠି କ'ଣ ବର୍ଷା ହେଇଯିବ କ'ଣ କି ଜଳ ହେଇଯିବ ନା କ'ଣ? ଆରେ ନାଇଁ ସାର୍, ଏଠି ପାଣି ହେଇଗଲା ମାନେ ଏଠି କ'ଣ ପବନ ହେଇଯିବ ନା କ'ଣ? ମ୍ୟୁ not ସବୁଠି ସମାନ ରହିବ। ରେଡ଼ିୟସଟା ବି ସବୁଠି ସମାନ ରହିବ। ରେଡ଼ିୟସ୍ ଏଠି କ'ଣ ଅଧିକା, ଏଠି କମ୍। ଫୋର୍ ପାଇଟା ବି ସବୁଠି ସମାନ ରହିବ, କିନ୍ତୁ ଏ ଡିଏଲ୍ଟା ଚେଞ୍ଜ ହେବ। ଟୋଟାଲ ଡିଏଲ୍ଟା କ'ଣ? 2 ପାଇ ଆର୍। ସୋ ଡିଏଲ୍ଟା ଖାଲି ଆମେ ଇଣ୍ଟିଗ୍ରେଟ୍ କରିଦେବାରେ। Okay sir, mu naught R ପକେଇଦେଲି, ମ୍ୟୁ not I R ହେଲା ପଡ଼ିଲା। ତଳେ କ'ଣ ରହିଲା? 4 ପାଇ ଆର୍ ସ୍କୋୟାର ରହିଲା। ସୋ ସାର୍, ଆମେ ଏଇଟାକୁ ଯେତେବେଳେ ଇଣ୍ଟିଗ୍ରେଟ୍ କରିବା ହେଲା, I DL, ଡିଏଲ୍ଟାକୁ ଇଣ୍ଟିଗ୍ରେଟ୍ କଲେ କ'ଣ ଆସିବ? 0 to 2 pi R, ମାନେ ଟୋଟାଲ କ'ଣ ସର୍କଲଟା। ବୁଝିପାରିଲ? ଏଇଟା ବି ଏଇଟା କନଫ୍ୟୁଜ୍ ହେବାର କିଛି ନାହିଁ, ତମେ ଲେଖିପାରିବ। ସୋ ଯେତେବେଳେ କ'ଣ ଏତିକି ରହିଗଲା ନା, ଆକୁ ଆମେ ଆଉ କ'ଣ ଲେଖିପାରିବା? ଆକୁ ଆମେ ଆଉ କ'ଣ ଲେଖିପାରିବା? ସୋ ଡିଏଲ୍ଟାକୁ ଯେତେବେଳେ ଏପଟକୁ ଯିବା ନା, ତାହେଲେ magnetic field equal to mu naught I R 4 pi R cube 2 pi R, 2 pi R। ଏଇଟା 2 ପାଇ ଆର୍ କାହିଁକି? 0 2 ପାଇ ଆର୍, ଟୋଟାଲଟା ହେଉଛି 2 pi R। So 0 into 2 pi R କୁହନ୍ତି, କିନ୍ତୁ ଏମିତି ଲେଖିଦିଅ, କିଛି ଦରକାର ନାହିଁ। ସୋ ଏଇଠି ଆମେ କ'ଣ ଲେଖିବା ଆଉ? ଏତିକି ବୁଝିପାରିଲ କି? Yes sir. ଦେଖିବ, ଆର୍କୁ ଏଇଟା ଆମେ କଟ୍ କରିପାରିବା, କ୍ୟୁ। ୟେସ୍ ସାର୍, କଟ୍ କଲେ ଆଉ କେତେ ରହିବ? ଏଇଟା ସ୍କୋୟାର ରହିବ, ହେଲା, ଏଇଟା ସ୍କୋୟାର ରହିବ। ସେଥିପାଇଁ ମୁଁ ଗୋଟିକିଆ ରଖିଥିଲି। ଏଇଟା ଏମିତି ରଖିଦିଅ, କିଛି କଥା ନାହିଁ, ସ୍କୋୟାର ରହିଯିବ। ସୋ 2 ପାଇ ଆର୍କୁ ଏଠି କାଟିଦେଲେ ପାଇକୁ ପାଇ କଟିଯିବ, ଟୁ କଟିଦେଲେ ଟୁ ଆସିଲା। ଏଥିରେ କିଛି କନଫ୍ୟୁଜ୍ ହବ କି? ହବ କି? No sir. Okay, confuse ହେବାର ବି କିଛି ଦରକାର ନାହିଁ। ତାହେଲେ ଏଠି ଆମେ କ'ଣ ଲେଖିବା? Magnetic field equal to mu naught I R ବଟା 2 ଆର୍। ମତେ କହିବ, ଏଇ ଆର୍ ଜାଗାରେ ମୁଁ କ'ଣ ଲେଖିପାରିବି? ଆର୍ ଜାଗାରେ କ'ଣ ଲେଖିପାରିବି? R cube. ସୋ ଆର୍ କହିଲେ କ'ଣ? ଆର୍ କହିଲେ ଏତିକି, ଆର୍ କହିଲେ ଏତିକି, R square plus X square ର 1/2, 1/2। Okay sir, ବହୁତ ବଢ଼ିଆ କଥା। ଯଦି ଏଠି ମୁଁ ଡିଟା କହୁଛି, R square plus X square 1/2, ଏଇ ରୁଟ୍ ଓଭର ଜାଗାରେ ମୁଁ 1/2 ଲେଖିପାରିବି ନା ଲେଖିବାନି? ଯଦି ବୁଝିଦିଅ, ଏଠି ଶୁଣିଦିଅ। ସୋ ଦେଖ, ଏଠି ଯଦି ଏଇଟା ଦୁଇଟା ଥିବ, ତାହେଲେ ଏଠି 3/2 ଲେଖିବି, ଜାଣିଛ? ଓକେ, ଡବଲ କରିଦେଲ। ୟେସ୍ ସାର୍, 1/2କୁ ଡବଲ କରିଦେଲେ କେତେ ହେବ? 3/2 ନା? Yes sir. Okay, show ଏଇଟା ହେବ ମ୍ୟାଗ୍ନେଟିକ୍ ଫିଲ୍ଡ। କୋଉଠି ହେବ କି ଆମର ଯଦି କହିବା ଏଇ ପଏଣ୍ଟରେ ବା ଏଇ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଏତିକି ହେବ। ସାର୍, ଏଇଟା ହେଉଛି ଆମର ମେନ୍ ଭ୍ୟାଲ୍ୟୁ କି? ୟେସ୍ ସାର୍, ଏଇଟା ହେଉଛି ମେନ୍ ତମର ଭ୍ୟାଲ୍ୟୁ। କିଛି କନଫ୍ୟୁଜ୍ କାହାର ଅଛି କି? ଯଦି ଅଛି, ତାହେଲେ ମୋତେ ପଚାର, କମେଣ୍ଟ ବକ୍ସରେ ଜଣାଅ। ଏଠି ତମର ଗୋଟେ କନଫ୍ୟୁଜନ୍ ହେବାର ଅଛି କ'ଣ ପାଇଁ? ଏହାର ଗ୍ରାଫ୍ ତିଆରି କରିବାକୁ କୁହନ୍ତି। ତମେ ଯେତେବେଳେ ଡେରିଭେସନଟା ଲେଖିବ, ଟିକେ ତମର କ'ଣ କି ଥିଓରି ବାଲା ଲେଖିବ। କ'ଣ ଥିଓରି ଲେଖିବ? କନସିଡର ହେଲା ଏ ରିଙ୍ଗ is କ'ଣ କହିବ କରେଣ୍ଟ କ୍ୟାରିଂ I, ଏମିତି ଲେଖିବ। ସେକେଣ୍ଡ କ'ଣ କହିବ କି ଇନ୍ କ'ଣ କହିବ କି ସେଣ୍ଟର ଅଫ୍ ସାର୍କୁଲାର କଏଲ୍ ହେଲା is O and ଓ ହେଲା ଡିଷ୍ଟାନ୍ସ ବିଟୱିନ୍ କ'ଣ ଲେଖିବ କି ଆକ୍ସିସ୍ ପି ଏକ୍ସ ଲେଖିଦେବ। ତାପରେ ଲେଖିଦେବ କି କ'ଣ କରେଣ୍ଟ କ୍ୟାରିଂ କ'ଣ କହିବ a small current carrying IDL, ଏମିତି କିଛି ତମେ ଲେଖିପାରିବ। ଥିଓରି ତମ ମନରୁ ଦେଇବ। ଥିଓରିଟା ନଟ୍ କି ତମର ଗୋଟେ କେଉଁଠୁ ଆସିବ, ଥିଓରିଟା ତମ ମନରୁ ଯେତିକି ପାଇବ ସେତିକି ଦେବ, କିଛି କଷ୍ଟ କଥା ନାହିଁ। ବହୁତ ବଢ଼ିଆ କଥା। ତାହେଲେ ଦେଖ, ଆମେ ଏଠୁ ଗ୍ରାଫ ତିଆରି କରିବା। କ'ଣ ଗ୍ରାଫ ତିଆରି କରିବା? ଦେଖ, ଯେତେବେଳେ କି ଏଇ କ'ଣ କରିବ କି ଆରଟା ବଡ଼ ହବ, ଯେତେ ଆରଟା ଛୋଟ ହବ, ଏମିତି ଯାକ ଦୁଇ ଚାରିଟା କେସ୍ ଦେଖିବା, ଆଉ କିଛି କଥା ନାହିଁ। ଓକେ, ଦେଖ, ଏଇଠି ଏତିକି ତମେ ଲେଖିଦେଇଛ କି ମୁଁ ଏଇ ସାଇଡ଼୍ରେ କରିଦେଉଛି। ଯେତେବେଳେ କ'ଣ ହବ କି ଏକ୍ସଟା ଇକ୍ୱାଲ୍ ଟୁ ଜିରୋ ହବ, ମାନେ ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ଜିରୋ ରହିବ, ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡର ଫର୍ମୁଲା, ମେନ୍ ଫର୍ମୁଲା। ଏଇଟା ହେଉଛି ଆନ୍ସର ତମେ ଯଦି କହିପାରିବ। ଯେତେବେଳେ ଏକ୍ସଟା ଜିରୋ ହେଇଯିବ, ଏକ୍ସଟା ଯେତେବେଳେ ଜିରୋ ହେଇଯିବ, ସେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହବ? କ'ଣ ହବ କି ମୋତେ କୁହ ତ? ମ୍ୟୁ ନଟ୍ I ବଟା ମ୍ୟୁ ନଟ୍ I ବଟା ଟୁ ଆର୍ ହବ। ମ୍ୟୁ ନଟ୍ I ବଟା ଟୁ ଆର୍ ହବ ଯେତେବେଳେ ଏକ୍ସଟା କ'ଣ ହେଇଯିବ? ଜିରୋ ହେଇଯିବ। ଏଇଟା ବୁଝିପାରିଲ? ଓକେ, ବହୁତ ବଢ଼ିଆ କଥା। ଯେତେବେଳେ କ'ଣ ହବ, ଏଇଟାକୁ ଆମେ ଆଉ ଟିକେ ବଡ଼ ରଖିଦେବା। ସୋ କେତେ ରଖିଦେବା କି ଏଇଟାକୁ ଆମର ଟୋଟାଲ ଜିରୋ କରିଦେଲେ, ତାପରେ ଆଠୁ ବଡ଼ କରିଦେବା, ଆଠୁ ଛୋଟ କରିଦେବା, ଆଉ କିଛି କଥା ନାହିଁ। ଯେତେବେଳେ ଆମେ କ'ଣ ହବ କି ଏକ୍ସଟା ବଡ଼ ହବ, ମାନେ ଏମିତି ଲେଖିଦେବ କି ଯେତେବେଳେ ଏକ୍ସଟା କ'ଣ ହବ, ବହୁତ ଛୋଟ ହବ କି ଆଠୁ ନା କି ବରାବର ହବ, ସେତେବେଳେ ବି କ'ଣ ହବ? ମ୍ୟୁ ନଟ୍ I ବଟା ଟୁ ଆର୍ ହବ। ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ କି କ'ଣ କହିବ କି ଏକ୍ସଟା ବହୁତ ଛୋଟ ରହିବ ବା ଜିରୋ ରହିବ, ତାହେଲେ କ'ଣ ହବ? ମ୍ୟୁ ନଟ୍ I ବଟା ଟୁ ଆର୍ ହବ। ଯେତେବେଳେ କି କ'ଣ ହବ, ଏଇଟା କିଛି କଥା ନାହିଁ। ଏଇଟା ହେଉଛି କ'ଣ କହିବ, ଏଇଟା କ'ଣ ହବ, ଏଇଟା କୋଉଥିରେ ମୋତେ କୁହ? ଯେତେବେଳେ ସର୍କୁଲାର ପଏଣ୍ଟର ହଁ କି ନାହିଁ? ଯେତେବେଳେ କି ଏଇଟା ଜିରୋ ହବ, ଏଇଟା ଗୋଟେ ସର୍କଲ ବିହେଭ୍ କରିବ, ସେଟା ଗୋଟେ ସର୍କଲ ବିହେଭ୍ କଲା ମାନେ ତାହେଲେ ଜିରୋ ହେଲେ ଏଇଟା ମ୍ୟୁ ନଟ୍ I ବଟା ଟୁ ଆର୍ ହବ। ଏଥିରେ କିଛି କଥା ନାହିଁ। ବୁଝିପାରୁଛ କ'ଣ କହୁଛି? ଓକେ, କେମିତି ଜାଣିବ କି ଏଇଟା ଗୋଟେ ପଏଣ୍ଟଟା ଟୋଟାଲ ହେଉଛି I? ତମେ ଜାଣିଛ ସାଇନ୍ ଜିରୋ କ'ଣ କହିବ କି sine 30 zero, sorry, sine theta equal to 90 degree ହେଇଯିବ। ସାଇନ୍ 90 ଡିଗ୍ରୀ ହେବ ମାନେ ତ ଏଇଟା ମୁଁ କହିଥିଲି ନା, ସର୍କିଲ୍ କଏଲଟା ତମର ନୋଟ୍ରୁ ଟିକେ ଦେଖିଦିଅ। ଦେଖ, ମ୍ୟୁ ନଟ୍ I ବଟା ଟୁ ଆର୍ ହବ ଯେତେବେଳେ ଏକ୍ସଟା କ'ଣ ହବ କି ବଡ଼ ହବ। କୋଉଠୁ ବଡ଼ ହବ କି ଆଠୁ ବଡ଼ ହବ, ସେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହବ ମୋତେ କୁହ ଏଇଟା। ଏ ଭାଇ, ଏଇଟା କହିବ ତ? ଏଟାର ହୋମୱାର୍କ ହେଉଛି ତମର। ମୁଁ ଗୋଟେ ଗୋଟେ କୋଶ୍ଚିନ୍ ଦିଏ। ସୋ ଏଇଟା ହେଉଛି ତମ ପାଇଁ କୋଶ୍ଚିନ୍। ଯେତେବେଳେ କି ଏକ୍ସଟା ସବୁଠୁ ବଡ଼ ହବ, କ'ଣ ହବ ମୋତେ ତମେ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ଏଇଟା ଥିଲା କ'ଣ କହିବ କି magnetic field on the axis of ring. ମୁଁ ବି ଭଲରେ ବୁଝି ଯାଇଥିବ। ଯଦି ଯେଉଁମାନେ ବୁଝିନ, ତାହେଲେ ଟିକେ ତମେ ଆଉଥରେ ଦେଖିବ, ବୁଝିପାରିବ। ଯଦି ଆଉ କିଛି କୋଉଥିରେ ଡାଉଟ୍ ତମର ଅଛି, ତାହେଲେ ମୋତେ ତମେ କ'ଣ କରିବ, କମେଣ୍ଟ ବକ୍ସରେ ଜଣାଇବ। ଏଇଟା କୋଶ୍ଚିନ୍ ମାନେ କ'ଣ, ଏଇ ପାର୍ଟିସନଟା ବହୁତ ବଡ଼ ନୁହଁ। ସୋ ତମେ ଏଥିପାଇଁ କନଫ୍ୟୁଜ୍ ହୁଅନି କି ମୋତେ ଏଇଟା ଆସିଲାନି। ଆଉଥରେ ଦେଖ, ଆସିବ ସିଓର, କିଛି ବଡ଼ କଥା ନୁହଁ। ଯଦି ଆର ଆମେ ଗ୍ରାଫ୍ ବନେଇବା, ଗ୍ରାଫଟା ଏମିତି ବନେଇବା କି ଯଦି ଏଇଟା କ'ଣ ହେବ କି ଟୋଟାଲ ପଏଣ୍ଟ ହେଇଯିବ ଏମିତି। ଏଇଟା ହେଉଛି ଟୋଟାଲ ଇଏ point. So magnetic field highest କେତେବେଳେ ହେବ ମୋତେ କହିବ? ମ୍ୟୁ ନଟ୍ I ବଟା ଟୁ ଆର୍ ହେଲା, ଏପଟେ ମ୍ୟୁ ନଟ୍ I ବଟା ଟୁ ଆର୍ ହେବ, ଆରଟା ଯେତେବେଳେ ବଡ଼ ହେବ। ସୋ ଏଇଟା ଏମିତି ହୁଏ ମ୍ୟାଗ୍ନେଟିକ୍ ଫିଲ୍ଡଟା ହେଲା। ସୋ ଏଇଟା କ'ଣ ହେବ? ଏଇଟା ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ତମର ଆର୍, ସରି, ଏଇଟା ନେବା ବି। ଓକେ, ସୋ ଏତିକି ବୁଝିପାରିଲ? ବୁଝିବାରେ ଏଥିରେ କଷ୍ଟ କିଛି ହିଁ ନାହିଁ, କଷ୍ଟ କିଛି ହିଁ ନାହିଁ। ଟିକେ ଖାଲି ମୁଣ୍ଡ ଖଟେଇବ, ବୁଝିବ। ଆର୍ ଯେ କ'ଣ ଆଗରେ ଏକ୍ସ ଆମେ ଇଏ କରୁଛେ ନା, ସୋ ଏକ୍ସ ନେଇଯିବ, ସରି ସରି ସରି, ସୋ ଏକ୍ସ ମୁଁ ଏଇଠି ଦେଖିଲି, ମୁଁ କହିଲି ଏକ୍ସ। ଓକେ ଓକେ, गलती तो हो जाती है ନା। ତାହେଲେ ଏତିକି ବୁଝିପାରିଲ କି? ହଁ। ଆ ପରେ ଆମେ ଦେଖିବା ଗଜ୍ ଲ। ଗଜ୍ ଲ ମାନେ ଗଜ୍ ଲ ଆମେ କୋଉଠି ପଢ଼ିଥିଲେ? ଇଲେକ୍ଟ୍ରୋଷ୍ଟାଟିକ୍ସରେ। ସୋ ଗଜ୍ ଲ ଯେମିତି, ଆମ୍ପିୟର ସର୍କିଟାଲ ଲ ସେମିତି। ସୋ ଗଜ୍ ଲ ବା ଆମ୍ପିୟର ସର୍କିଟାଲ ଲ ବେସିକାଲି ତମେ ଯଦି କହିବ କି Ampere, what is Ampere circuital law?
ଗସ୍ ଲ ଗୋଟେ ଆମ୍ପିୟର ଲୁପ୍ରେ ବା ଗସିଆନ୍ ସର୍ଫେସ୍ରେ କାମ କରେ। ଆମେ ଜାଣିଥିଲେ କି ନାହିଁ? ଓକେ ସାର୍, ଜାଣିଥିଲେ। ଆମେ ପଢ଼ିନୁ ଏ ଚାପ୍ଟର, ତାହେଲେ ଟିକେ ଜାଣିଦେଇଥା। ଗସ୍ ଲଟା ଇଲେକ୍ଟ୍ରୋଷ୍ଟାଟିକ୍ସରେ ଗୋଟେ ପାର୍ଟ, ଯୋଉଟାକି ଆମେ କ'ଣ ଗସିଆନ୍ ସର୍ଫେସ୍ରେ କାମ କରେ। ସେମିତି ଆମ୍ପିୟର ସର୍କିଟାଲ ଲ ବି କ'ଣ ହବ କି ଗୋଟେ ମାନେ କ'ଣ Gauss law, like Gauss law, ମାନେ ଗସ୍ ଲ ଭଳିଆ। ଏଇଟା କୋଉଥିରେ କାମ କରେ? ଆମ୍ପିୟର ଲୁପ୍ରେ କାମ କରେ। ଗସ୍ ଲ କ'ଣ Gaussian surface, Ampere loop equal to କହିପାରିବ। ସୋ ଆମେ ଗସ୍ ଲ ବା ଆମ୍ପିୟର କ'ଣ କହିବ କି କ'ଣ କହିବ ଆମ୍ପିୟର ସର୍କିଟାଲ ଲ, ତାକୁ ଆମେ ଭଲରେ ଦେଖିବା ଆର ପାର୍ଟରେ। ଏଇ ପାର୍ଟଟା ବହୁତ ଛୋଟ ରହିଲା, ମୁଁ ଭାବିଥିଲି ଆଉ ଟିକେ ତାକୁ ବଡ଼ କରିବି, ଚଳିବ। ତାପରେ ଆମେ ଯିବା ସଲିନଏଡ଼କୁ। ଏଇ ଗଜ୍ ଲଟା ଆର ଗୋଟେ ପାର୍ଟ ଯିବ। ଏଇ ପାର୍ଟରେ ଆମର କ'ଣ କରିବା କି ଲଙ୍ଗ କ୍ୱେଶ୍ଚିନ୍ ଯଦି ଡିସ୍କସନ୍ କରିଦେବା। ଏଇ ଚାପ୍ଟରରେ କେତେଟା କ୍ୱେଶ୍ଚିନ୍ ବନିପାରିବ? ଲଙ୍ଗ କ୍ୱେଶ୍ଚିନ୍ ଚାରି ପାଞ୍ଚଟା ବନିପାରିବ। ସେ ଚାରି ପାଞ୍ଚଟା କ'ଣ କ'ଣ ବନିବ? 3D ବାଲା ବି ବନିଯିବ। ସୋ ଯାହା ଯାହା ବନିବ ମୁଁ କହିଦେବି, ତୁମ କ୍ୱେଶ୍ଚିନ୍ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଆଜି ତ ଯଦି କହିବା ଗୋଟେ ବଡ଼ କ୍ୱେଶ୍ଚିନ୍ ପଳେଇଲା। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନେ ତ ସେୟାର କରିବ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବ। ଏ ଯେଉଁ ଫାଷ୍ଟ ଯେଉଁ ମୋଟିଭେସନଟା ଦେଖିଲନି କି, ସେଇଟା ଆଜିର ନୁହଁ। ମୁଁ ସେଦିନ ଭିଡ଼ିଓ ବନେଇବାକୁ ଆସିଲି, ମାନେ ସେଦିନ କହିଲେ କ'ଣ କାଲିର ମୁଁ ଭିଡ଼ିଓ ବନେଇବାକୁ ରେଡ଼ି ହେଇଥିଲି କି ଏଇଟା କହିଦେଲି, କହିଲେ ଆସିକି କାମ ଆସିଲା ଟିକେ, ମୁଁ ପଳେଇଲି, ଖତମ, ଟାଟା ଗୟା, ଜୟ ଜଗନ୍ନାଥ।